सपनों की मंजिल पास नहीं होती, जिंदगी हर पल उदास नहीं होती। भगवान पर यकीन रखना मेरे दोस्त, कभी कभी वो भी मिल जाता है जिसकी आस नहीं होती।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣମାନଙ୍କର କେବେ ଭୁଲବଶତଃ ଏମିତି ହେଇଛି, ଯେଉଁଟାକି ଆପଣମାନେ କିଛି ଜିନିଷ ବସେଇଛନ୍ତି ଗ୍ୟାସ୍ରେ, କିନ୍ତୁ ଅନ୍ୟମନସ୍କରେ ଆପଣଙ୍କର ଖାଦ୍ୟ ସହିତ କଡ଼େଇ ବି ପୋଡ଼ିଯାଇଛି? ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆମର ଷ୍ଟିଲ୍ କଡ଼େଇକୁ ଭଲ ଭାବରେ ସଫା କରିପାରିବା ସହଜ ଉପାୟରେ। ଆଜି ଆମେ ତାର ଭିଡ଼ିଓ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ। ଆମେ ଆମର କଡ଼େଇଟି ଯେତେ ପର୍ଯ୍ୟନ୍ତ ପୋଡ଼ିଯାଇଛି, ଆମେ ସେତେ ପର୍ଯ୍ୟନ୍ତ ପାଣି ଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଅନ୍ କରି ଆମର ସେଇ କଡ଼େଇଟିକୁ ବସେଇବା। ଆମେ ଗୋଟେ ପକେଟ୍ ଇନୋ ଦେବା, ସେଥିପାଇଁ ଆମେ ପକେଟଟିକୁ କାଟି ନେବା। ଏବେ ଆମେ ଗୋଟେ ପକେଟ୍ ଇନୋ ପୁରା ଦେଇଦେବା। ଗ୍ୟାସ୍ ଆମର ଲୋରେ ରଖିବା। ଆମେ ସେଥିରେ ଭୀମ୍ ଲିକ୍ୱିଡ଼ ଦେବା, ଯେଉଁଟାକି ଆପଣମାନେ ଗୋଟେ ଚାମଚ ଭଳି ଦେବେ। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିବା। ଆମର ଇଏ ଏବେ କିଛି ସମୟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ଆମର ଯେଉଁ ପଡ଼ିଯାଇଥିବା ଅଂଶ ବି ଦେଖନ୍ତୁ, ସେ ଆପେ ଆପେ ବାହାରିଗଲାଣି। ଏମିତି କରି ଆମେ ଆଉ କିଛି ସମୟ ତାକୁ ବଏଲ୍ କରିବା। ଆପଣମାନଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଆପଣମାନେ ଦେଖିପାରୁଥିବେ, ଆପେ ଆପେ ସିଏ ପଡ଼ିଯାଇଥିବା ଜିନିଷଟି ଆପଣଙ୍କର ବାହାରିଯିବ। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହି ପାଣିଟିକୁ ବାହାର କରିନେବା। ଗ୍ୟାସ୍ ଆମର ଅଫ୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଆମର ଫୁଟିବା ଭିତରେ ପାଣି, ଆମର କଡ଼େଇ ପୁରା ସଫା। ଏବେ କେବଳ ଆମେ ଏକୁ ଭୀମ୍ ଲିକ୍ୱିଡ଼ ଦେଇ ପୁଣି ଆଉଥରେ ନର୍ମାଲି ଆମର ଯେମିତି ବାସନ ମାଜୁ ସେମିତି ଆମେ ଏଥିରେ ଅଳ୍ପ ଭୀମ୍ ଲିକ୍ୱିଡ଼, ଗୋଟେ ସ୍କ୍ରବ୍ ପ୍ୟାଡ଼୍ ନେବା, ନେଇ ଆମର ଭଲ ଭାବରେ ଘଷି ନେବା। ଆପଣମାନେ ଦେଖିପାରୁଥିବେ, ହାଲକା ହାତରେ ମୁଁ ଘଷୁଛି, ବେଶୀ ଜୋରରେ ବି ଘଷୁନି। ଘଷିବା ଭିତରେ ଆମର କଡ଼େଇ ପୁରା ସଫା। ଆପଣମାନେ ଦେଖିପାରୁଥିବେ, କଡ଼େଇ ପୁରା ପୁରି ମୋର, କିଛି ବି ମୋତେ ପରିଶ୍ରମ କରିବା ପାଇଁ ପଡ଼ୁନି। ଦେଖନ୍ତୁ, କଡ଼େଇ ପୁରାପୁରି ମୋର ସଫା। ଜଣାପଡ଼ୁଛି ଆପଣମାନଙ୍କୁ କଡ଼େଇଟା ପଡ଼ିଯାଇଥିଲା ବୋଲି। ଏବେ ଆମେ ପାଣି ଢାଳି ତାକୁ ଧୋଇ, ପାଣି ଢାଳି ଦେଖେଇ ନେଉଛି। ଦେଖନ୍ତୁ, କଡ଼େଇ ପୁରା ମୋର ଚକାଚକ ହେଇଯାଇଛି। ଦେଖନ୍ତୁ, ଏବେ ମୋର ଷ୍ଟିଲ୍ କଡ଼େଇଟି ପୁରାପୁରି ଚକାଚକ। ଆପଣମାନେ ଆପଣଙ୍କର କେବେ ଯଦି ଭୁଲବଶତଃ ଆପଣଙ୍କର କିଛି ବି ବସେଇଛନ୍ତି, ପଡ଼ିଯାଇଛି ଆଲୁମିନିୟମ ଜିନିଷ, ଯେଉଁଟାକି କଡ଼େଇ ହେଉ, ଡେକ୍ଚି ହେଉ କି ଯାହା ବି କିଛି ହେଉ, ତାହେଲେ ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ଷ୍ଟିଲ୍ କଡ଼େଇକୁ କି ଆପଣଙ୍କ ଷ୍ଟିଲ୍ର ଯେକୌଣସି ବାସନକୁ ପୁରାପୁରି ଚକାଚକ କରିପାରିବେ, ତା ବି ପୁଣି ସହଜ ଉପାୟରେ ଆଉ ଶୀଘ୍ର।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।